ଛାତ୍ରୀ ଜଣକ ରହୁଥିବା ହଷ୍ଟେଲରୁ ନିଖୋଜ, ଡେରାବିଶ ଥାନାରେ ଅଭିଯୋଗ ଆଣିଲେ ପରିବାର ଲୋକ। ଏପଟେ ପ୍ରିନ୍ସିପାଲ ଅଛନ୍ତି ଛୁଟିରେ। ପରିବାର ଲୋକ ଝିଅର କୌଣସି ସନ୍ଧାନ ନ ପାଇ ମା ହେଲା ବିକଳ। ଏହିଭଳି ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାର ଛତାଠାରେ ଥିବା ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଛାତ୍ରୀ ନିବାସରେ। ଡେରାବିଶ ଥାନାରେ ଦେଲେ ଅଭିଯୋଗ। ସୂଚନାରୁ ଜଣାପଡ଼େ, ଝିଅ ନିଜ ଘରକୁ ଆସି ପୁଣି ହଷ୍ଟେଲକୁ ଫେରି ଯାଇଥିଲେ। ତା ପରଦିନ ମା ନିଜର ଘର କାମ ସାରି ଝିଅକୁ ଫୋନ୍ କଲା ବେଳକୁ ଝିଅର ଫୋନ୍ ନ ପାରିବାରୁ ବାଧ୍ୟ ହୋଇ ଝିଅର ମା ହଷ୍ଟେଲ ୱାର୍ଡେନକୁ ଫୋନ୍ କରିଥିଲେ। ୱାର୍ଡେନ କହିଥିଲେ, ଝିଅ ତମର ମାର୍କେଟକୁ ଯାଇଛି, ଫେରିଲେ ତୁମକୁ ଖବର କରିବି। ଦେଖୁ ଦେଖୁ ଦିନରୁ ରାତି ହୋଇଗଲା। ଝିଅର କୌଣସି ଖବର ନ ମିଳିବାରୁ ଝିଅର ବାପା ଓ ମା ଦୁହେଁ ଛତାଠାରେ ଥିବା ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଛାତ୍ର ନିବାସରେ ପହଞ୍ଚି ବହୁତ ଖୋଜାଖୋଜି କରିବା ସହିତ ସମସ୍ତ ସାଙ୍ଗସାଥୀମାନଙ୍କୁ ମଧ୍ୟ ପଚାରିଥିଲେ। ଶେଷରେ ନିରାଶ ହୋଇ ପ୍ରିନ୍ସିପାଲଙ୍କ ସହିତ ଯୋଗାଯୋଗ କରିଥିଲେ। ପ୍ରିନ୍ସିପାଲ ଛୁଟିରେ ଥିବାରୁ ନିରାଶ ହୋଇ ଡେରାବିଶ ଥାନାରେ ବାପା ଓ ମା ପହଞ୍ଚି ଝିଅର ହଷ୍ଟେଲରୁ ନିଖୋଜ ହେବାର ଅଭିଯୋଗ ଆଣିଛନ୍ତି। ଏଠି ପ୍ରଶ୍ନବାଚୀ ସୃଷ୍ଟି ହୁଏ ଯେ ଛାତ୍ରୀ ନିବାସରୁ ଛାତ୍ରୀ ଜଣଙ୍କ ନିଖୋଜ ଖବର ପାଇଲା ପରେ କିଭଳି ଭାବରେ ପ୍ରିନ୍ସିପାଲ ଛୁଟିରେ ରହିଲେ? ଝିଅର ନିଖୋଜ ପରେ କିଛି ଲୁଚି ରହିଯାଇନି ତ ପଛର କାହାଣୀ? ଦେଖିବାକୁ ବାକି ରହିଲା, ନ୍ୟୁଜ୍ ପ୍ରସାରଣ ପରେ ହଷ୍ଟେଲରୁ ଚାଲି ଯାଇଥିବା ନିଖୋଜ ଝିଅ କେବେ ମିଳିବ ସନ୍ଧାନ। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ଦିଲୀପ କୁମାର ପଣ୍ଡା।
ଘର?
ଘର ଚଢ଼େଇଗାଁ, ପୋଷ୍ଟ ମହାକାଳପଡ଼ା, ଥାନା ମହାକାଳପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା। ମୋ ଝିଅ ପଲିଟେକ୍ନିକାଲ ଡିପ୍ଲୋମାରେ ଛତାରେ କରୁଥିଲା। ଆଉ 1 ତାରିଖ ଠାରୁ ମୁଁ ଝିଅକୁ ଆଣିକି ହଷ୍ଟେଲରେ ରଖିଥିଲି। ପ୍ରିନ୍ସିପାଲ ଚାର୍ଜରେ ମୁଁ ହଷ୍ଟେଲରେ ରହିଥିଲା। ଆଉ 3 ତାରିଖ ସନ୍ଧ୍ୟାବେଳ ଠାରୁ ମୋ ଝିଅର ସୁଇଚ୍ ଅଫ୍ ହେଉଥିଲା। ଆଉ ମୁଁ ଗାର୍ଡ଼ିଆନକୁ ପଚାରିଲା ବେଳକୁ ଗାର୍ଡ଼ିଆନ କହିଲେ, ମୁଁ ଦେଖୁଛି। ଆଉ ଦେଖିବା ଅଧଘଣ୍ଟା ପରେ ଗାର୍ଡ଼ିଆନ ମୋତେ ଆସି କହୁଛନ୍ତି, ମୁଁ ଝିଅକୁ ପାଉନି। ମୁଁ କହିଲି, ତାପରେ ମୁଁ ଘରକୁ ବାହାରିକି ଆସିଲି। ଘରୁ ବାହାରି ଆସିଲା ପରେ ପ୍ରିନ୍ସିପାଲକୁ ଭେଟ କଲି। ପ୍ରିନ୍ସିପାଲ ଭେଟ କରିସାରି ପ୍ରିନ୍ସିପାଲ କହିଲା, ମୋ ଝିଅ 12ଟା ଠାରୁ ଖାଇବାକୁ ଆସିନି, ଆଉ ସେ କୁଆଡ଼େ ଯାଇଛି ଆମେ ଜାଣିନୁ। ଆଉ ମୁଁ କହିଲି, ଆଉ କ'ଣ କରିବା? ସେ ସବୁ ପ୍ରିନ୍ସିପାଲ ନେଇକରି ଥାନାକୁ ନେଇଥିଲେ। ଥାନାରେ କ'ଣ ନେଇକରି ଆମେ କେସ୍ଟା ଦେଇଥିଲୁ। ଥାନାରେ କେସ୍ ଦେଲା ପରେ 3 ଦିନ ହେଲାଣି, କୌଣସି ଆର ମୋ ଝିଅର ପତା ପାଇପାରୁନି, ମୋ ଝିଅକୁ ପାଇପାରୁନି।
ଆଜି ଆସିଥିଲେ ପ୍ରିନ୍ସିପାଲଙ୍କୁ ଭେଟିବା ପାଇଁ, ପ୍ରିନ୍ସିପାଲ ଅଛନ୍ତି?
ଆଜି ପ୍ରିନ୍ସିପାଲ ନାହାନ୍ତି। ଆଜି କେଉଁଠି ପ୍ରିନ୍ସିପାଲ ଛୁଟିରେ ଅଛନ୍ତି। ମୋ ଝିଅ ଏପର୍ଯ୍ୟନ୍ତ 3 ଦିନ ହେଲା ମୋ ଝିଅକୁ ଖୋଜି ପାଉନି।
ଆପଣ ଏ ନେଇ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ?
ମୁଁ ଥାନାରେ ଲିଖିତ ଅଭିଯୋଗ କରିଥିଲି।
କଲେଜ ତରଫରୁ ଦିଆଯାଇଛି?
କଲେଜ ତରଫରୁ ଦେଇଥିଲେ। ତା ଦେହରେ କ'ଣ ରିଆକ୍ସନ୍ ନେଲେ କିଛି ମୁଁ ଡେରାବିଶ ଥାନାରେ ମୁଁ ଏ କେସ୍ଟା ଦେଇଥିଲି।
କେଉଁ ଥାନାରେ ଦେଇଥିଲେ? ଏବେ କ'ଣ ଚାହୁଁଛନ୍ତି?
ମୁଁ ଝିଅକୁ କେମିତି ମୁଁ ପାଉନି, ଝିଅ ଅଛି ନା ମରିଛି କିଛି ମୁଁ ଆର ସନ୍ଧାନ କିଛି ପାଇପାରୁନି।
ପହିଲା ଦିନ ଆଣିକିରି ଝିଅକୁ ଛାଡ଼ିଥିଲୁ ହଷ୍ଟେଲରେ। 3 ତାରିଖ ଦିନ ଆମେ ଫୋନ୍ କଲାବେଳକୁ ଝିଅକୁ ଆମେ ପାଉନୁ, ତାର ସୁଇଚ୍ ଅଫ୍ ଦେଖାଉଛି। ମୁଁ ୱାର୍ଡ଼େନକୁ ଫୋନ୍ କଲାବେଳକୁ ୱାର୍ଡ଼େନ କହିଲା, ଅଧଘଣ୍ଟା ପରେ ୱାର୍ଡ଼େନ କହିଲା ଯେ ହଉ, ମୁଁ ଦେଖୁଛି। ଅଧଘଣ୍ଟା ପରେ ଆମେ ପୁଣି ଫୋନ୍ କଲାବେଳକୁ ସେମାନେ କହିଲେ, ଆମେ ଝିଅ ନାହିଁ, କେଉଁଠି ଯାଇଛି ମାର୍କେଟ କରିବାକୁ, ଆମେ ପାଉନୁ। ତାପରେ କହିଲେ, ନାଇଁ, ଝିଅ ମାର୍କେଟ କରିବାକୁ ଯାଇଛି, ମାର୍କେଟ କରିବାକୁ ଯାଇନି, ଆଉ କ୍ଲାସ୍ ବି ନାହିଁ ଏଠି ହଷ୍ଟେଲରେ, ଆମେ କହିପାରିବୁନି ସେ କେଉଁଠିକି ଯାଇଛି। ଆମେ ଆସି ପହଞ୍ଚିଲୁ। ପହଞ୍ଚି ସାରିଲା ପରେ ପ୍ରିନ୍ସିପାଲକୁ ଦେଖା କଲୁ। ପ୍ରିନ୍ସିପାଲ କହିଲେ ଏଫଆଇଆର୍ କରିଗଲେ। ଏଫଆଇଆର୍ କଲେ, ଆମେ ଗୋଟେ ଏଫଆଇଆର୍ ଦେଲୁ, ପ୍ରିନ୍ସିପାଲ ଏଫଆଇଆର୍ ଦେଲେ ଡେରାବିଶରେ। ଆଉ ଏଇସବୁ ଆମେ ଅନୁରୋଧ କରୁଛୁ, କିଛି ଆମ ପାଇଁ କ'ଣ ସହଯୋଗ କରନ୍ତୁ, ଝିଅକୁ ଟିକେ ପାଇବୁ। କିନ୍ତୁ ଆମେ କଲେଜରୁ ନେବୁ ହିଁ ଝିଅକୁ, କଲେଜରୁ ଛାଡ଼ିଛୁ। କିଏ ଜାଣିଲା, ମାରିଦେଇଥିବ ମଧ୍ୟ କି କାହା ସାଙ୍ଗରେ ବିଦା କରିଥିବେ, ଆମେ କ'ଣ କହିପାରିବୁ? ଆମେ ତ ହଷ୍ଟେଲରେ ଛାଡ଼ିଛୁ, ସେ ତ ହଷ୍ଟେଲ ବାଲା କହିବେ।
ମୁଁ ହେଉଛି ଝିଅର ମାମୁଁ, ମୋ ନାଁ ହେଉଛି ବରଦା ପ୍ରସନ୍ନ ଦାସ। ମୋ କହିବା କଥା, ଏଇ ଏଭଳିଆ ସମ୍ବେଦନଶୀଳ ଯେଉଁ ଜିନିଷ ହେଉଛି କଲେଜ କର୍ତ୍ତୃପକ୍ଷରେ ଏସବୁ, ମାନେ ଇଏ ଥରେ ନୁହଁ, ବହୁତ ଜାଗାରେ ସବୁ ଏଇସବୁ ଜିନିଷ ହେଉଛି। ଏ କେମିତି ପ୍ରଶାସନ ଚୁପ୍ ରହୁଛି? ପ୍ଲସ୍ ଏଇସବୁ ଜିନିଷ କେମିତି ହେଉଛି କେମିତି? ମୁଁ ଜାଣିବାକୁ ଚାହୁଁଛି, ଏସବୁ ଜିନିଷ କାହାର ହାତ, କ'ଣ କ'ଣ ଚାଲିଛି? ଛୁଟିରେ ଅଛନ୍ତି, ଏଭଳିଆ କାମ ହେଉଛି, କେମିତି ପ୍ରିନ୍ସିପାଲ ଛୁଟିରେ ରହୁଛନ୍ତି? 3 ଦିନ ହେବ ଜିନିଷ ଜଣାଗଲାଣି।
ଝିଅ।